ଭୁବନେଶ୍ୱର ସାଲିଆ ସାହିରେ ମଦ ଭାଟି ଉପରେ ଅବକାରୀ ବିଭାଗର ରେଡ୍। ବିଏମ୍ସି ଅବକାରୀ ବିଭାଗ ଭାଙ୍ଗିଲେ ମଦ ମାଫିଆଙ୍କ ସିକ୍ରେଟ ଚାମ୍ବର। କାଲି ଅବକାରୀ ବିଭାଗ ରେଡ୍ କରି ନଷ୍ଟ କରିଥିଲା 16,000 ଲିଟର ପୋଚ। କେନ୍ଦୁଝରରେ ବିଷାକ୍ତ ସାପ କାମୁଡ଼ାରେ ମା ଝିଅଙ୍କ ମୃତ୍ୟୁ। ପାଟନା ଥାନା ବଡ଼ବିଲ ଗାଁରେ ମା ଝିଅ ସର୍ପାଘାତର ଶିକାର। ମେଡିକାଲ ନ ନେଇ ନେଇଥିଲେ ଗୁଣିଆ ପାଖକୁ, ହେଲେ ଏହା ହେଲା କାଳ। ଠାକୁରମୁଣ୍ଡା ମେଡିକାଲରେ ଝିଅ ଓ ଘରେ ମାର ମୃତ୍ୟୁ। ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ରଙ୍କ ନେପୋଟିଜିମ୍ ନିଶାନା। ରାଜନେତାଙ୍କ ନାଁ ନ ନେଇ ଅଣଦେଖା ନେଇ ବଖାଣିଲେ ରୋଷ। ସୋସିଆଲ ମିଡିଆରେ ପୋଷ୍ଟ। ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା କରି ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ବୋଲି ଉଲ୍ଲେଖ। ଯେଉଁମାନେ ଆଗକୁ ଯିବାକୁ ହକଦାର, ନେପୋଟିଜିମ୍ ପାଇଁ ପଛରେ। ଗଞ୍ଜାମ ଛତ୍ରପୁର ପାର୍କ ସାହିରେ ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଛତ୍ରପୁର ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ରେଡ୍ ବେଳେ ଜବତ ହେଲା ବାଣ। ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବେଆଇନ ଭାବେ ଗଚ୍ଛିତ କରି ରଖିଥିବା ଅଭିଯୋଗରେ ଦୋକାନୀ ଅଟକ। ସେପଟେ ବନ୍ଧା ହେଲେ ଯୌନ କେଳେଙ୍କାରୀ ଅଭିଯୋଗ ପରେ ଫେରାର ହୋଇଥିବା ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ। ଆଗ୍ରାରୁ ବିଳମ୍ବିତ ରାତିରେ ଗିରଫ କଲା ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜାଲିଆତି ଅଭିଯୋଗରେ ଗିରଫ। ରଙ୍ଗିଲା ବାବାଙ୍କର ରହିଛି ଓଡ଼ିଶା ଲିଙ୍କ।